ନମସ୍କାର, ଆଜି ଏପ୍ରିଲ ମାସ 9 ତାରିଖ ଗୁରୁବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଉପରବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହ ଏକ ଟ୍ରାପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା, ପବନ, ଘଡ଼ଘଡ଼ି ସହିତ କେତେକ ସ୍ଥାନରେ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ବୁଧବାର ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଏହି ସମୟରେ ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 3 ଦିନ ପରେ ରାଜ୍ୟରେ ପୁଣି ପାଗ ବଦଳିବା ସହ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 5 କେଜି ଏଲପିଜି ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଯୁଦ୍ଧ କାରଣରୁ ସାରା ବିଶ୍ୱରେ ଏଲପିଜି ଯୋଗାଣ ପ୍ରଭାବିତ ହୋଇଛି। ଏହାର ପ୍ରଭାବ ଭାରତର ପ୍ରବାସୀ ଶ୍ରମିକ ଓ ଦୁର୍ବଳ ଶ୍ରେଣୀର ଲୋକଙ୍କ ଉପରେ ପଡ଼ିଥିବା ବେଳେ ସେମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀମାନଙ୍କୁ ଶସ୍ତା ଏବଂ ସହଜରେ ରୋଷେଇ ଗ୍ୟାସ୍ ଯୋଗାଇ ଦେବା ପାଇଁ ସରକାର 5 କିଲୋ ଏଲପିଜି ସିଲିଣ୍ଡର ଛୋଟୁର ଦୈନିକ ବରାଦ ବା ଆଲଟମେଣ୍ଟକୁ ଦ୍ୱିଗୁଣିତ କରିଦେଇଛନ୍ତି। ଛୋଟୁ ସିଲିଣ୍ଡର ପାଇଁ କେବଳ ପରିଚୟପତ୍ର ଦେଖାଇ ଗ୍ୟାସ୍ ପାଇପାରିବେ। ବ୍ୟବହାରକାରୀ ଚାହିଁଲେ ସିଲିଣ୍ଡରକୁ ଫେରସ୍ତ କରି ଟଙ୍କା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ପ୍ରତିବର୍ଷ 300 ପରମାଣୁ ବମ୍ ତିଆରି କରିବ ଭାରତ, ଟେନସନରେ ଏବେ ପାକିସ୍ତାନ। ଭାରତୀୟ ବୈଜ୍ଞାନିକମାନେ ତାମିଲନାଡୁର କଳ୍ପକମରେ ସ୍ୱଦେଶୀ ଭାବରେ ଡିଜାଇନ ଏବଂ ନିର୍ମିତ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର ପିଏଫବିଆର କ୍ରିଟିକାଲିଟି ହାସଲ କରିଛନ୍ତି। ସାରା ବିଶ୍ୱ ଭାରତକୁ ପ୍ରଶଂସାରେ ପୋତି ପକାଉଛି, ହେଲେ ପଡ଼ୋଶୀ ପାକିସ୍ତାନର ଛାତି ଧଡ଼ଧଡ଼ ହେଲାଣି। ଭାରତ ଏହି କ୍ଷମତା ହାସଲ କରିବା ପରେ ତୀବ୍ର ଗତିରେ ପ୍ଲୁଟୋନିୟମ ପରମାଣୁ ବମ୍ ତିଆରି କରିବ ବୋଲି ପାକିସ୍ତାନର ଆର୍ମସ କଣ୍ଟ୍ରୋଲ ପରାମର୍ଶଦାତା ଜାକିର କାଜମି ଅଭିଯୋଗ କରିଛନ୍ତି। ଭାରତର ନୂଆ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର ଅସ୍ତ୍ର ଗ୍ରେଡ୍ ପ୍ଲୁଟୋନିୟମ ଉତ୍ପାଦନକୁ ଆହୁରି ପ୍ରୋତ୍ସାହନ ଦେବ। ଭବିଷ୍ୟତରେ ଭାରତ ପ୍ରତିବର୍ଷ 300 ପରମାଣୁ ଅସ୍ତ୍ର ଉତ୍ପାଦନ କରିବାର କ୍ଷମତା ରଖିବ। ପରବର୍ତ୍ତୀ ଖବର, ଚଳିତ ମୌସୁମୀରେ ବର୍ଷା ହ୍ରାସ ପାଇବ। ଏକ ଆକଳନ ଅନୁଯାୟୀ ଦେଶରେ ଏହି ମୌସୁମୀ ଋତୁରେ ବର୍ଷା ହ୍ରାସ ପାଇପାରେ ଏବଂ ଅନେକ ଅଞ୍ଚଳରେ ମରୁଡ଼ି ହେବାର ଆଶଙ୍କା ରହିଛି। ଏହି ବର୍ଷ ମୌସୁମୀ ଆସିବା ପୂର୍ବରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଉଛି। ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ପାଗ ଥଣ୍ଡା ରହିଥାଏ, କିନ୍ତୁ ଯେତେବେଳେ ପ୍ରକୃତ ମୌସୁମୀ ଋତୁ ଆସିଥାଏ, ବର୍ଷାର ଅଭାବ କ୍ଷତିକାରକ ହୋଇପାରେ। ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହାରାହାରି 868.6 ମିଲିମିଟର ତୁଳନାରେ ପ୍ରାୟ 816 ମିଲିମିଟର ବର୍ଷା ହୋଇପାରେ। ଏହା ଦେଶର ଅନେକ ଅଞ୍ଚଳରେ ମରୁଡ଼ିର ଆଶଙ୍କା ବଢ଼ାଇ ଦେଇଛି ଏବଂ ଏହା ଦେଶର କୃଷି ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ। ଏକ ଘରୋଇ ପାଣିପାଗ ସଂସ୍ଥା ଦ୍ୱାରା କରାଯାଇଥିବା ପୂର୍ବାନୁମାନ ଚିନ୍ତା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଅଟକିଯିବ ଆପଣଙ୍କ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ମୋଟ 22ଟି କିସ୍ତି ପ୍ରଦାନ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ସରକାର ସମ୍ପ୍ରତି ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି। 23ତମ କିସ୍ତି ପାଇଁ ସରକାର କୃଷକ ପଞ୍ଜିକା, ବିଶେଷ କରି ୟୁନିକ୍ ଫାର୍ମର ଆଇଡିକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବୁଝାଏ ଯେ ଯେଉଁ ଚାଷୀମାନଙ୍କର ଏହି ଆଇଡି ନାହିଁ, ସେମାନେ ସେମାନଙ୍କର 23ତମ କିସ୍ତି ପାଇବାରେ ବିଳମ୍ବ ଅନୁଭବ କରିପାରନ୍ତି, ଅର୍ଥାତ୍ ସେମାନଙ୍କୁ କିସ୍ତି ଟଙ୍କା ନ ମିଳିପାରେ। ୟୁନିକ୍ ଫାର୍ମର ଆଇଡି ବିନା ଚାଷୀମାନେ ଆଉ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ପଦକ୍ଷେପକୁ ଅନେକ ରାଜ୍ୟର ଚାଷୀମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଚାଷୀମାନେ ଅନଲାଇନ କୃଷି ପୋର୍ଟାଲକୁ ଯାଇ ସେମାନଙ୍କର ପରିଚୟପତ୍ର ପାଇପାରିବେ। ଏହା ସହିତ ଏହି କାର୍ଡଗୁଡ଼ିକ ସିଏସସି କେନ୍ଦ୍ର କିମ୍ବା ସ୍ୱତନ୍ତ୍ର ଶିବିରକୁ ଯାଇ ଅଫଲାଇନରେ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ମାତ୍ର 300 ଟଙ୍କା ଜମା କରି ପାଇବେ 15 ଲକ୍ଷ ଟଙ୍କା। ସରକାରୀ ଗ୍ୟାରେଣ୍ଟି ଦ୍ୱାରା ସମର୍ଥିତ ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୁଏ। ଏପରି ଏକ ଯୋଜନା ହେଉଛି ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍, ଯାହା କେବଳ ସଂଗୃହୀତ ସୁଧ ମାଧ୍ୟମରେ ଅତିରିକ୍ତ 4,40,000 ଟଙ୍କା ରୋଜଗାର କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି ଯେ ଜଣେ ଏହି ଯୋଜନାରେ ସର୍ବନିମ୍ନ 100 ଟଙ୍କା ସହିତ ନିବେଶ ଆରମ୍ଭ କରିପାରିବେ। ଆପଣ ଆପଣଙ୍କର ଦୈନିକ ରୋଜଗାରରୁ ପ୍ରତିଦିନ 300 ଟଙ୍କା ରଖନ୍ତି, ତେବେ ମାସିକ ସଞ୍ଚୟ ପରିମାଣ 9000 ଟଙ୍କା ହେବ। ଏହି ରାଶିକୁ ପ୍ରତି ମାସରେ ଏକ post office recurring deposit RD ଆକାଉଣ୍ଟରେ ଜମା କରନ୍ତୁ। 5 ବର୍ଷ ପୂରଣ ହେବା ପରେ ଆପଣଙ୍କର ମୋଟ ନିବେଶ 5,40,000 ଟଙ୍କା ହୋଇଯିବ। ସଂଗୃହୀତ ସୁଧ ସହିତ ଏହି ପାଣ୍ଠି 6 ଲକ୍ଷ ଅତିକ୍ରମ କରିବ। ଯଦି ଏହାକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରିବାକୁ ବାଛନ୍ତି, ତେବେ ମୋଟ 10 ବର୍ଷ ପର୍ଯ୍ୟନ୍ତ ନିବେଶ ଅବଧି ରହିବ। ତେବେ ଆପଣଙ୍କ ଦ୍ୱାରା ଜମା କରାଯାଇଥିବା ମୂଳ ରାଶି 10,80,000 ଟଙ୍କା ହୋଇଯିବ। 10 ବର୍ଷ ସମାପ୍ତ ହେବା ପରେ ଆପଣ 15,20,889 ଟଙ୍କାର ଏକକାଳୀନ ରାଶି ପାଇବେ। ଏହି ମୋଟ ରାଶି ମଧ୍ୟରୁ 4,40,889 ଟଙ୍କା କେବଳ ଅର୍ଜିତ ସୁଧରୁ ଗଠିତ ହେବ।
ପରବର୍ତ୍ତୀ ଖବର, ଗରିବଙ୍କୁ ଭଡ଼ା ଘର ଦେବେ ରାଜ୍ୟ ସରକାର। ସହରରେ ବସବାସ କରୁଥିବା ସ୍ୱଳ୍ପ ଆୟକାରୀ ବର୍ଗ ଲୋକଙ୍କୁ ମିଳିବ ସୁଲଭ ଦରରେ ଭଡ଼ା ଘର। ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଘରଗୁଡ଼ିକୁ ଭଡ଼ା ଘର ରୂପେ ବ୍ୟବହାର କରାଯିବ। ସେଗୁଡ଼ିକୁ ମରାମତି କରି ରହିବା ପାଇଁ ଭଡ଼ା ସୂତ୍ରରେ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ ଏହି ସୁବିଧା ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଖାଲି ପଡ଼ିଥିବା କିମ୍ବା ଅବ୍ୟବହୃତ ଘରଗୁଡ଼ିକ ଚିହ୍ନଟ କରାଯିବ। ଏନେଇ ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି। ଘରଗୁଡ଼ିକୁ ଭଡ଼ା ଆକାରରେ ଦେଇ ବିନିଯୋଗ ହୋଇଥିବା ଅର୍ଥ ଆଦାୟ କରାଯିବ। ଏଥିପାଇଁ ଏକ ସର୍ଭେ କରି ସ୍ଥାନୀୟ ପ୍ରଶାସନ ଘରଭଡ଼ା ନିର୍ଦ୍ଧାରଣ କରିବେ। ସେଗୁଡ଼ିକୁ ଭଡ଼ା ଆକାରରେ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରୀମତୀ ପାଢ଼ୀ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନାରେ ପ୍ରତି ମାସରେ ମିଳିବ 1500 ଟଙ୍କା, ଆଉ 2 ଲକ୍ଷ ଟଙ୍କାର ବୀମା ମଧ୍ୟ ଉପଲବ୍ଧ। ଇ ଶ୍ରମ ଯୋଜନାରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ସହିତ ବୀମା ମଧ୍ୟ ଦିଆଯାଏ। ଏଥିପାଇଁ ଆପଣଙ୍କୁ ପ୍ରଥମେ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ଟଙ୍କା ଆସେ। ଏଥିସହିତ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଅଫିସିଆଲ ୱେବସାଇଟ୍ www.ishram.gov.inରେ ଫର୍ମ ପୂରଣ କରିବା ପରେ ଆବଶ୍ୟକୀୟ ଦସ୍ତାବିଜ ଦେଇ ନିଜକୁ ପଞ୍ଜୀକୃତ କରାନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟ ସମେତ ଆଧାର କାର୍ଡରେ ନିଜର ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ରାଉରକେଲା ବିମାନ ଦୁର୍ଘଟଣାର ଆସିଲା ପ୍ରାଥମିକ ରିପୋର୍ଟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏଆଇବି ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ରାଉରକେଲାରେ ପହଞ୍ଚିବା ପୂର୍ବରୁ ବିମାନରୁ ତେଲ ସରିଆସୁଥିବା ସୂଚନା ମିଳିଛି। ଫଳରେ ଇଞ୍ଜିନରେ ସମସ୍ୟା ଯୋଗୁଁ ବିମାନ ଦୁର୍ଘଟଣା ହୋଇଥିଲା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଗତ ଜାନୁଆରୀ 10 ତାରିଖରେ ଏୟାର ଇଣ୍ଡିଆ ୱାନ୍ର ବିମାନ କ୍ରାଶ ହୋଇଥିଲା। ପରବର୍ତ୍ତୀ ଖବର, ଗାଡ଼ି ନମ୍ବର ପ୍ଲେଟ୍ରେ ପୋଲିସ ଲୋଗୋ ମନା। ନିଜ ଗାଡ଼ି ନମ୍ବର ପ୍ଲେଟ୍ରେ ପୋଲିସ କିମ୍ବା ଓଏଚ୍ଆର୍ସି ଲୋଗୋ ଲଗାଇ ପାରିବେ ନାହିଁ। ଏପରି କଲେ ଗାଡ଼ି ଜବତ ହେବ ବୋଲି ସମସ୍ତ ଆରଟିଓକୁ ରାଜ୍ୟ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆସନ୍ତା 26 ତାରିଖ ଯାଏଁ ସାରା ରାଜ୍ୟରେ ଚାଲିବ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ। ପରବର୍ତ୍ତୀ ଖବର, ଯୁଦ୍ଧବିରତି ଘୋଷଣା କଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଇରାନ ସହିତ 2 ସପ୍ତାହର ଯୁଦ୍ଧବିରତି ପାଇଁ ରାଜି ହୋଇଛି। ପାକିସ୍ତାନ ମଧ୍ୟ ଏହି ଯୁଦ୍ଧବିରତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଯାହା ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଘଚି ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ମୁନିରଙ୍କୁ ଧନ୍ୟବାଦ ଦେଇଛନ୍ତି। ଟ୍ରମ୍ପ ଏକ ସୋସିଆଲ ମିଡିଆରେ ପୋଷ୍ଟରେ କହିଛନ୍ତି, "ମୁଁ 2 ସପ୍ତାହ ପାଇଁ ଇରାନ ଉପରେ ବୋମାମାଡ଼ ଏବଂ ଆକ୍ରମଣ ସ୍ଥଗିତ ରଖିବାକୁ ରାଜି। ଏହା ଏକ ଦ୍ୱିପାକ୍ଷିକ ଯୁଦ୍ଧବିରତି ହେବ।" ପରବର୍ତ୍ତୀ ଖବର, ଯୁଦ୍ଧବିରତି ମଧ୍ୟରେ ଉତ୍ସବ ମନାଇଲା ଇରାନ। 40 ଦିନ ପରେ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହର ଅସ୍ତ୍ରବିରତି ଘୋଷଣା କରାଯାଇଛି। ଏହାପରେ ଇରାନ ଉତ୍ସବମୁଖର ହୋଇପଡ଼ିଛି। ତେହେରାନର ଲୋକମାନେ ଇରାନୀ ପତାକା ଧରି ରାସ୍ତାକୁ ଓହ୍ଲାଇ ଖୁସି ମନାଇଛନ୍ତି। ଏପ୍ରିଲ 10 ତାରିଖରେ ପାକିସ୍ତାନରେ ଅସ୍ତ୍ରବିରତି ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଯୁଦ୍ଧବିରତି ଘୋଷଣା ଅନେକ ଦେଶକୁ ଆଶ୍ୱସ୍ତି ଦେଇଛି। ଏହି ସମୟରେ ଇସ୍ରାଏଲ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛି। ଇସ୍ରାଏଲ ସ୍ପଷ୍ଟ କରିଛି ଯେ ଲେବାନନରେ ଯୁଦ୍ଧବିରତି କାର୍ଯ୍ୟକାରୀ ହେବ ନାହିଁ। ଏହାର ଅର୍ଥ ହେଉଛି ଯେ ଯୁଦ୍ଧବିରତି ପରେ ମଧ୍ୟ ଇସ୍ରାଏଲ ଲେବାନନରେ ଆକ୍ରମଣ ଜାରି ରଖିବ। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ଥିକ ବର୍ଷ 2027ରେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ଏହାପରେ ଆରବିଆଇର ରେପୋ ରେଟ୍ 5.25% ରହିବ। ପୂର୍ବରୁ ଆରବିଆଇ ଡିସେମ୍ବରରେ ରେପୋ ରେଟ୍ 0.25 ପ୍ରତିଶତକୁ ହ୍ରାସ କରିଥିଲା। କ୍ରମାଗତ ଦ୍ୱିତୀୟ ଥର ପାଇଁ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍କୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ପରବର୍ତ୍ତୀ ଖବର, ବିମାନ ଇନ୍ଧନ ଏଟିଏଫ୍ ମୂଲ୍ୟ ବୃଦ୍ଧିକୁ ନେଇ ଏୟାର ଇଣ୍ଡିଆ ଏହାର ଘରୋଇ ଏବଂ ଆନ୍ତର୍ଜାତୀୟ ରୁଟ୍ରେ ସମସ୍ତ ବିମାନ ଯାତ୍ରା ପାଇଁ ମୂଲ୍ୟ ବୃଦ୍ଧି ଘୋଷଣା କରିଛି। ପ୍ରତି ବିମାନ ଯାତ୍ରା ପାଇଁ ବୁଧବାରଠାରୁ 299 ଟଙ୍କାରୁ 899 ଟଙ୍କା ପର୍ଯ୍ୟନ୍ତ ଏୟାର ସରଚାର୍ଜ ଲାଗୁ ହେବ। ପେଟ୍ରୋଲିୟମ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଘରୋଇ ରୁଟ୍ରେ ଅଧିକ ସରଚାର୍ଜ ଲାଗୁ ନ କରିବାକୁ କୁହାଯିବା ପରେ ଏହାକୁ ଏୟାର ଇଣ୍ଡିଆ ପକ୍ଷରୁ 25% ମଧ୍ୟରେ ସୀମିତ ରଖାଯାଇଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣକୁ 2 ସପ୍ତାହ ପାଇଁ ସ୍ଥଗିତ ରଖିବା ପରେ ଆମେରିକା ଅଶୋଧିତ ତୈଳର ମୂଲ୍ୟ ବିଶ୍ୱ ବଜାରରେ 17 ପ୍ରତିଶତକୁ ହ୍ରାସ ପାଇଛି, ଯାହା ପ୍ରତି ବ୍ୟାରେଲ ପିଛା $95 ପାଖାପାଖି ପହଞ୍ଚିଛି। ଏହି ସମୟରେ ବ୍ରେଣ୍ଟ ଅଶୋଧିତ ତୈଳ ମଧ୍ୟ ପ୍ରାୟ 16% ହ୍ରାସ ପାଇ $92ରେ ପହଞ୍ଚିଛି। ଯୁଦ୍ଧ ସମୟରେ ଆମେରିକାର ଅଶୋଧିତ ତୈଳ ମୂଲ୍ୟ 70% ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, କାର୍ଯ୍ୟ ବ୍ୟସ୍ତତା କାରଣରୁ 42.5% ଭାରତୀୟ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କରୁଥିବା ସ୍ୱୀକାର କରିଛନ୍ତି। 57.8% କହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କ'ଣ ଭଲ ତାହା ସେମାନେ ଜାଣନ୍ତି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା କଷ୍ଟ ହୋଇଥାଏ। ସଚେତନତା ଏବଂ ଏହାକୁ କାର୍ଯ୍ୟକାରୀ କରିବା ମଧ୍ୟରେ ବ୍ୟବଧାନ ବଢୁଥିବା ମଙ୍ଗଳବାର ପ୍ରକାଶିତ ଏକ ସର୍ଭେରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ସିଜିମାଳି ପାହାଡ଼ରେ ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରି କାଶୀପୁର ବ୍ଲକର ଶାଗବାରୀ ଗ୍ରାମରେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ପୋଲିସ ଓ ଜନତା।
ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ ଅନେକ ପୋଲିସ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ସବକମିଟିରେ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲୁହାପଥର ଉତ୍ପାଦନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଖଣି ଲିଜ୍ଧାରୀ ଓ ଶିଳ୍ପପତିମାନଙ୍କ ସହ ଏକ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ରାଜ୍ୟରେ ଶିଳ୍ପାୟନ ଏବଂ ଦେଶରେ ଲୁହାପଥରର ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଧିକ ପରିମାଣରେ ଲୁହାପଥର ଉତ୍ପାଦନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧ ବିରତି ପରେ ଉଛୁଳିଲା ପୁଞ୍ଜି ବଜାର। ସେୟାର ମାର୍କେଟରେ ସିଜ୍ ଫାୟାରର ଉତ୍ସାହ। ବଜାର ଖୋଲିବା ମାତ୍ରେ 2700 ଅଙ୍କ ଉପରେ ଉଡ଼ିଲା ସେନ୍ସେକ୍ସ। 800 ପଏଣ୍ଟ ଉପରେ କାରବାର କରୁଛି ନିଫ୍ଟି। ବିଶ୍ୱ ବଜାରରେ ଉତ୍ସାହ ମଧ୍ୟରେ ଷ୍ଟକ୍ ବଜାର ପାଇଁ ସକାରାତ୍ମକ ସଂକେତ ମିଳିସାରିଛି। ପରବର୍ତ୍ତୀ ଖବର, ପୁଣି ଚମକିଲା ସୁନା ଓ ରୂପା। ପାଖାପାଖି 4000 ଟଙ୍କା ବଢ଼ିଲା ସୁନା ଦର। ପଶ୍ଚିମ ଏସିଆ ଅସ୍ଥିରତା ଭିତରେ କ୍ରମାଗତ ଭାବେ ହ୍ରାସ ପାଇବା ପରେ ଆଜି ସୁନା ଦର ବଢ଼ିଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 3980 ଟଙ୍କା ବଢ଼ି 1,93,820 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 3650 ଟଙ୍କା ବଢ଼ି 1,41,000 ଟଙ୍କା ହୋଇଛି। ସୁନା ପରି ମଧ୍ୟ ରୂପା ବଢ଼ିଛି। ବର୍ତ୍ତମାନ ରୂପା ଦର 1 କେଜି ପିଛା 10,000 ଟଙ୍କା ବଢ଼ି 2,65,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 76 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 67 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇ ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 30 ତାରିଖ ସୁଦ୍ଧା ସାଲିଆସାହି ନିକଟ ସମାନ୍ତରାଳ ରାସ୍ତା ଖୋଲିବ। ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଟ୍ରାଫିକ ସମସ୍ୟା ହ୍ରାସ କରିବାକୁ ସାଲିଆସାହି ଦେଇ ଏକ 200 ଫୁଟିଆ ବାମ ପାର୍ଶ୍ୱ ସମାନ୍ତରାଳ ରାସ୍ତା ନିର୍ମାଣ ଚାଲିଛି। ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା ପରେ ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଗୋ ମାଫିଆଙ୍କୁ ସରକାରଙ୍କ କଡ଼ା ଚେତାବନୀ, ସୁଧୁରି ଯାଅ ନଚେତ ସୁଧାରି ଦେବୁ। ଗୋ ମାଫିଆଙ୍କୁ କୌଣସି ପ୍ରକାରର କ୍ଷମା ଦିଆଯିବ ନାହିଁ, ଏକଥା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ସେ ମଧ୍ୟ ଆହୁରି କହିଛନ୍ତି ଯେ ଗୋମାତାଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, ରାଜ୍ୟର ରାଜସ୍ୱ ପ୍ରଶାସନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀକୁ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବାକୁ ସ୍ୱୀକୃତି ମିଳିଛି। ଏହି ନିଯୁକ୍ତି ନିମନ୍ତେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ବୈଠକରେ ଉକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ସ୍ନାନଯାତ୍ରା ପୂର୍ବରୁ ଶେଷ ହେବ ରତ୍ନଭଣ୍ଡାର ଗଣତି ମଣତି। ବୁଧବାରଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଅଳଙ୍କାର ଗଣତି ଓ ମଣତି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଏହା 4 ଦିନ ଧରି ଚାଲିବାକୁ ଥିବା ବେଳେ 13 ତାରିଖରୁ ଆଉ ଏକ ପର୍ଯ୍ୟାୟ ଗଣତି ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ଏସ୍ଏସ୍ବି ପକ୍ଷରୁ ପିଜି ପ୍ରାବେଶିକା ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ମେ 5 ତାରିଖରୁ 16 ତାରିଖ ଯାଏଁ ଅନୁଷ୍ଠିତ ହେବ ଏହି ପ୍ରାବେଶିକ ପରୀକ୍ଷା। 50ଟି ସ୍ନାତକୋତ୍ତର ବିଷୟ ପାଇଁ ହେବ ପ୍ରବେଶିକା ପରୀକ୍ଷା। 31,915 ପିଜି ସିଟ୍ ନିମନ୍ତେ ଆବେଦନ କରିଛନ୍ତି 58,708 ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ପ୍ରୟୋଗ କଲେ ହେବ କଡ଼ା ଆକ୍ସନ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପଶବ୍ଦ ବ୍ୟବହାର ଉପରେ ଅଙ୍କୁଶ ପାଇଁ ପ୍ରସ୍ତାବ ଦେଇଛନ୍ତି ଆଇନ କମିଶନ। ଅପଶବ୍ଦ ଓ ଘୃଣିତ ଅପରାଧ ଆକ୍ଟ ଲାଗୁ କରିବାକୁ ଯାଉଛନ୍ତି ସରକାର। ସୋସିଆଲ ମିଡିଆ କୁତ୍ସିତ ହେବାକୁ ଆରମ୍ଭ ହେଲାଣି। ପରବର୍ତ୍ତୀ ଖବର, ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ରହିଯାଇଛନ୍ତି, ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଦୂତାବାସ ସହ ଯୋଗାଯୋଗ କରି ନିର୍ଦ୍ଦେଶିତ ରୁଟ୍ ଦେଇ ଯିବାକୁ ପରାମର୍ଶ ଦିଆଯାଇଛି। ଦୂତାବାସ ସହ ପରାମର୍ଶ ନ କରି ଅନ୍ୟ କୌଣସି ଅନ୍ତର୍ଜାତୀୟ ସୀମାକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଥର ପଶ୍ଚିମବଙ୍ଗରେ ସରକାରଙ୍କ ପରିବର୍ତ୍ତନ, ଏମିତି କହିଲେ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମହାପ୍ରଭୁଙ୍କ ପଥର ମୂର୍ତ୍ତି ନିର୍ମାଣ ଦିଦିଙ୍କୁ ପଡ଼ିପାରେ ମହଙ୍ଗା। ପଥର ମୂର୍ତ୍ତି ନିର୍ମାଣ ନ କରିବାକୁ ପରାମର୍ଶ ଦେଇଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ହେଲେ ମାନି ନଥିଲେ ଦିଦି, ଯାହାର ଅଘଟଣ ସ୍ୱରୂପ ଆଗାମୀ ନିର୍ବାଚନ ଫଳାଫଳ ଉପରେ ପଡ଼ିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଦିଦିଙ୍କ ପାଇଁ ପୂଜାର୍ଚ୍ଚନା କରନ୍ତି ଜଗନ୍ନାଥ ଦାସ ମହାପାତ୍ର। ମହାପ୍ରଭୁଙ୍କ ପାଖରେ ବିଜୟ କାମନା କରନ୍ତି। ଏଥର କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିରରେ ପଥର ମୂର୍ତ୍ତି ପୂଜା ହେବା ଅଘଟଣ କରାଇବ, ଅର୍ଥାତ ପରିବର୍ତ୍ତନ ହେବା ଭଳି ପ୍ରତୀୟମାନ ହେଉଛି ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କ ମୂର୍ତ୍ତି କେବଳ ଦାରୁରେ ହୋଇ ପୂଜା କରାଯାଏ। ଦୀଘା ମଧ୍ୟ ଧାମ ନୁହେଁ, ଏକ ମନ୍ଦିର ବୋଲି ବିଚାର କରାଯାଏ। ସେପଟେ ଲୋକେ ମଧ୍ୟ ଏଥର ପରିବର୍ତ୍ତନ ଚାହାନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ନିରାକାରପୁର ରେଳ ଷ୍ଟେସନ ପରିସରରୁ 4 ମାସର ଶିଶୁପୁତ୍ର ଚୋରି। ସ୍ୱାମୀ, ସ୍ତ୍ରୀ ଓ ଶିଶୁପୁତ୍ର ପ୍ଲାଟଫର୍ମରେ ବିଶ୍ରାମ ନେଉଥିବା ସମୟରେ ମା କୋଳରୁ ଶିଶୁପୁତ୍ର ଚୋରି ହେବା ନେଇ ନିରାକାରପୁର ରେଳବାଇ ପୋଲିସର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ସରିଲା ନିର୍ବାଚନ ପ୍ରଚାର, ଆଜି ତିନି ରାଜ୍ୟରେ ପଡ଼ିବ ଭୋଟ। ଆସାମ, କେରଳ, ପୁଡୁଚେରୀରେ ଆଜି ଭୋଟ ଗ୍ରହଣ ହେବ। ଏହି ତିନି ବିଧାନସଭା ନିର୍ବାଚନ ପାଇଁ ସାର୍ବଜନିକ ପ୍ରଚାର ଗତକାଲି ଶେଷ ହୋଇଛି। ତିନି ରାଜ୍ୟ ବାସିନ୍ଦା ଆଜି ଭୋଟ ଦେବେ। ଆସାମର 126 ଆସନ, କେରଳର 140।
ଆସନ ଏବଂ ପୁଡୁଚେରୀରେ 30 ଆସନରେ ଏକ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବା ନାଁରେ ଭକ୍ତଙ୍କୁ ଠକିବା ମାମଲାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଛତାର ସେବକ ରଞ୍ଜିତ କରଙ୍କୁ ନିଲମ୍ବିତ କରାଯାଇଛି। ସେବକଙ୍କୁ 6 ମାସ ଯାଏଁ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ହାଇଦ୍ରାବାଦର ଜଣେ ଭକ୍ତଙ୍କୁ 14 ହାତୀ ଧ୍ୱଜାର ଜାଲ ରସିଦ ଦେଇଥିଲେ। ସୂଚନାଯୋଗ୍ୟ, ଏପ୍ରିଲ 1 ତାରିଖରେ ହାଇଦ୍ରାବାଦର ଜଣେ ଭକ୍ତ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସି ଜଣେ ସେବାୟତଙ୍କ ସହଯୋଗରେ ଧ୍ୱଜା ବାନ୍ଧିବାକୁ ରସିଦ କାଟିଥିଲେ। ଉକ୍ତ ରସିଦ ଦେଖାଇ ଧ୍ୱଜା ବାନ୍ଧିବାକୁ କହିବାରୁ ତାହା ଏକ ନକଲି ରସିଦ ବୋଲି ଜଣାପଡ଼ିଥିଲା। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।